ଗାଡ଼ିଟି ବାଡ଼େଇଲେ ଆକ୍ସିଡେଣ୍ଟ ହେବ, ସେଭଳିଆ କିଛି ଜଣାପଡ଼ୁନି। ତାଙ୍କ ବେକରେ ଗୋଟେ ଚିହ୍ନ ଅଛି, ଆଖି ପତା ମାଡ଼ ହେଇଛି।
ଗାର୍ଡ଼ିଆନ୍ ହିସାବରେ କହୁଛୁ, ପିଲାକୁ ଛାଡ଼ିଛୁ ଡ୍ରିମ୍ସ କଲେଜ କର୍ତ୍ତୃପକ୍ଷଙ୍କ ପାଖରେ, ସେଟା ତାଙ୍କର ଅଧିକାର ରହିବା କଥା। ସେମାନେ ତାକୁ ତତ୍ତ୍ୱାବଧାନରେ ରଖିକି ସେମାନେ କଡ଼ରେ ରଖିବା କଥା। ସୌମ୍ୟରଞ୍ଜନର ଡାହାଣ ପଟ ଆଖିରେ ଆଘାତ ହେଇଛି, ବେକରେ ବି ମଧ୍ୟ ଆଘାତ ହେଇଛି। ଆଉ ସେଇଟା ଗୋଟେ ରାଗିଂ କି ଦଳଗତ ଭାବରେ କିଛି କରାଯାଇଛି ବୋଲି ଆମେ ଅନୁମାନ କରୁଛୁ।
କଟକ ଜିଲ୍ଲା ଟାଙ୍ଗି ସ୍ଥିତ ଡ୍ରିମ୍ସ କଲେଜ ବିରୋଧରେ ଆସିଲା ସାଂଘାତିକ ଅଭିଯୋଗ। ଡ୍ରିମ୍ସ କଲେଜରେ ପଢୁଥିବା ଯୁକ୍ତ 2 ବିଜ୍ଞାନ ଛାତ୍ର ସୌମ୍ୟରଞ୍ଜନ ସେନାପତିଙ୍କ ମୃତ୍ୟୁକୁ ନେଇ ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। ସୌମ୍ୟରଞ୍ଜନଙ୍କ ମୃତ୍ୟୁକୁ ନେଇ ତାଙ୍କ ବାପା ଚିତ୍ତରଞ୍ଜନ ସେନାପତି ଟାଙ୍ଗି ଥାନାରେ ତାଙ୍କର ପୁଅ ସୌମ୍ୟରଞ୍ଜନ ସେନାପତିଙ୍କୁ ଗାଡ଼ି ଚଢ଼ାଇ ମାରିଦେବାର ଡ୍ରିମ୍ସ ବିଶ୍ୱବିଦ୍ୟାଳୟର ପ୍ରିନ୍ସିପାଲଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ କରିଛନ୍ତି।
ଚିତ୍ତରଞ୍ଜନ ସେନାପତି। ପୁଅ ଗଲା ପରେ ତାକୁ ମାରି ଦେଇଛନ୍ତି। କଣ ହେଇଛି ଆମେ ତ ଜାଣିନୁ, କିନ୍ତୁ ତାକୁ ମାରିଦେଇଛନ୍ତି କହୁଛନ୍ତି। ଆମେ ଗାଡ଼ି ଆକ୍ସିଡେଣ୍ଟ ହେଇଛି। ସେ ପାଠ ପଢୁଥିଲା, ସେ ପରୀକ୍ଷା ଚାଲିଥିଲା, ରୁମରେ ଶୋଇଥିଲା। ତାପରେ କଣ ହେଇଛି କେହି ଜାଣିନୁ। ରାତିରେ ଫୋନ କଲେ, ପୁଅ ଦେହ ଖରାପ ଅଛି। ଇଏ ସବୁ ଗଲା, ଦେଖିଲା ସେ ମେଡିକାଲରେ ପଡ଼ିଛି, ତାର ହୋସ ନାହିଁ, ହସ୍ପିଟାଲରେ ଅଛି ନଖରା ସବୁଠୁ। ଏବେ ଆମ ପିଲା ଯେମିତି ଥିଲା, ଆମର ସେମିତି ଦରକାର।
ମୁଁ ନିହାରଞ୍ଜନ ସେନାପତି, ସୌମ୍ୟରଞ୍ଜନର ଦାଦା ହେବି। ସେ ଟାଙ୍ଗି କଲେଜରେ ପଢ଼ୁଥିଲେ। ଟାଙ୍ଗି କଲେଜରେ 2 ବର୍ଷ ହେଲାଣି ହଷ୍ଟେଲରେ ରହି ପଢ଼ୁଥିଲେ। ସେ ଟାଙ୍ଗି କଲେଜରେ ପଢ଼ିବା ସମୟରେ ଏଇ ଘଟଣା ଘଟିଛି। ଗତ ମଙ୍ଗଳବାର ରାତିରେ, ରାତି 3ଟା ବେଳେ ଆମ ଭାଉଜ କତିକି ଫୋନ୍ ଆସିଥିଲା ଯେ ଏମିତି ପୁଅର ଘଟଣା ହେଇଛି, ଆକ୍ସିଡେଣ୍ଟ ହେଇଛି ବୋଲି ଖବର ଆସିଲା। ଜଣେ ଅନନ୍ୟ ବ୍ୟକ୍ତି କହିଛନ୍ତି ଫୋନ୍ କରିକି। ସେଥିପାଇଁ ଆସିକି ସେମାନେ ପୁଅର ମା ଆଉ ତା ମାମୁଁ ଆସିକି ଦେଖିଲା ବେଳେ ପଦ୍ମିନୀ ହସ୍ପିଟାଲରେ ସେ ପଡ଼ିଥିଲେ। ଆଉ ସେ ସମୟରେ ବି ତାଙ୍କର ହୋସ୍ ନଥିଲା। ଆଉ ଦେଖିଲା ପରେ ସେ ଆସିକି ପୁଣି ତାକୁ କରିକି ସେ ଦେଖିକି ସେମାନେ ହସ୍ପିଟାଲକୁ, ସମ୍ ହସ୍ପିଟାଲକୁ ନେଇଛନ୍ତି। ସମ୍ ହସ୍ପିଟାଲରେ ସେ ଅଛନ୍ତି, ଭେଣ୍ଟିଲେଟରରେ, ଆଇସିୟୁରେ ଅଛନ୍ତି। ବଡ଼ି ସଙ୍କଟାପୂର୍ଣ୍ଣ ଅବସ୍ଥାରେ ସେମାନେ ଅଛନ୍ତି। ଆଉ ଡାକ୍ତର ଆମକୁ ଯାହା କହୁଛନ୍ତି ଯେ ସେ ଆଉ ହେଲା ଭଳିଆ ନାହିଁ, ମୁଣ୍ଡ ଡେଡ୍ ହେଇଯାଇଛି। ତେଣୁକରି ଯାହା ନିଶ୍ୱାସ ପ୍ରଶ୍ୱାସ ଚାଲୁନାହିଁ, ସେମିତି ହାର୍ଟ ବିଟ୍ଟା ଯାହା ଚାଲୁଛି। ଆଉ ଡାକ୍ତର ଆମକୁ ଅଲରେଡ଼ି କହିସାରିଲେଣି ଯେ 48 ଘଣ୍ଟା ଭିତରେ କିଛି ନା କିଛି ଗୋଟେ ହେଇଯାଇପାରେ। ଏଇଟା ଗୋଟେ ବଡ଼ ସନ୍ଦେହ ସୃଷ୍ଟି କରୁଛି ଯେ ଏଇଥିପାଇଁ ଯେ ଆମେ ଗାର୍ଡ଼ିଆନ୍ ହିସାବରେ କହୁଛୁ, ପିଲାକୁ ଛାଡ଼ିଛୁ ଡ୍ରିମ୍ସ କଲେଜ କର୍ତ୍ତୃପକ୍ଷଙ୍କ ପାଖରେ, ସେଟା ତାଙ୍କର ଅଧିକାର ରହିବା କଥା। ସେମାନେ ତାକୁ ତତ୍ତ୍ୱାବଧାନରେ ରଖିକି ସେମାନେ କଡ଼ରେ ରଖିବା କଥା। ସିଏ କହୁଛନ୍ତି 2ଟା ବେଳେ ଏମିତି ଯାଇକି କେଉଁଠି କ'ଣ ହେଇଛି ବୋଲି କହୁଛନ୍ତି। ଆମେ ସେଟା ମାନୁନୁ। ଯେହେତୁ ସୌମ୍ୟରଞ୍ଜନର ଡାହାଣ ପଟ ଆଖିରେ ଆଘାତ ହେଇଛି, ବେକରେ ବି ମଧ୍ୟ ଆଘାତ ହେଇଛି। ଆଉ ସେଇଟା ଗୋଟେ ରାଗିଂ କି ଦଳଗତ ଭାବରେ କିଛି କରାଯାଇଛି ବୋଲି ଆମେ ଅନୁମାନ କରୁଛୁ। ସେଇ ପ୍ରଶ୍ନ, ଯଦି ଅଭିଭାବକମାନେ ସବୁ ପିଲାଙ୍କୁ ଏଠି ଛାଡ଼ିଛନ୍ତି ତାଙ୍କ ଦାୟିତ୍ୱରେ, ସେ ଦାୟିତ୍ୱ ଅବହେଳା କରିଛନ୍ତି, ଯାହାଫଳରେ ଏଇଭଳି ଘଟଣା ହେଇଛି। ଆମେ ଥାନା ଦ୍ୱାରସ୍ଥ ହେଇଛୁ ଏଇଥିପାଇଁ ଯେ ଆମକୁ ସଠିକ ନ୍ୟାୟ କରାଯାଉ।
ଅଭିଯୋଗ ପରେ ଟାଙ୍ଗି ଥାନା ପକ୍ଷରୁ ଡ୍ରିମ୍ସ ବିଶ୍ୱବିଦ୍ୟାଳୟର ପ୍ରିନ୍ସିପାଲଙ୍କ ନାମରେ ବିଏନ୍ଏସ୍ 109/1 ଓ 3/5 କେସ୍ ରୁଜୁ କରି ଘଟଣାର ତଦନ୍ତ କରୁଛି।
ମୁଁ ସାହସପୁର ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ଶାନ୍ତ କୁମାର ରାଉତ ମୋ ନାଁ। ଆମ ପଞ୍ଚାୟତର ଏଇ ଯେଉଁ ଲୋକ ସୌମ୍ୟରଞ୍ଜନ, ତାର ବାପା ଚିତ୍ତରଞ୍ଜନ, ସେ ତାଙ୍କ ମାମୁଁ ଘରେ ରହୁଥିଲେ। ମାମୁଁ ଘରେ ରହିକି ଏଠି ଡ୍ରିମ୍ସ କଲେଜରେ ପଢ଼ୁଥିଲେ। ସେ ବହୁତ ଭଲ ପିଲା, ତାଙ୍କର ବି ଅତି ନିରୀହ ଲୋକ ସେମାନେ। ସେମାନେ କେଉଁଠିକି ତାଙ୍କର କୌଣସି ଦିନ ନାହିଁ। ସେ ସ୍କଲାରସିପ୍ ପିଲା, ସବୁଥିରେ ପ୍ରଥମ ହୁଏ। ଆଜି ଆମେ ଶୁଣିବାକୁ ପାଇଲୁ, ମୁଁ ଯେହେତୁ 2 ଦିନ ହେଲା ମୋତେ ଫୋନ୍ କରିଥିଲେ, ମୁଁ ଆଜି ଆସିଲି ଯେ କଲେଜରେ ଦୁର୍ଘଟଣା ହେଇଛି। ରାତି 2ଟାରେ କେମିତି ଦୁର୍ଘଟଣା ହେଲା, ତାହା ଆମକୁ ଗୋଟେ ସନ୍ଦେହ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ରାତି 2ଟାରେ ପିଲା କେମିତି ଗଲେ, ଆକ୍ସିଡେଣ୍ଟ କେମିତି ହେଲା। ତାପରେ ଯେଉଁ ଆକ୍ସିଡେଣ୍ଟ କହୁଛନ୍ତି, ସେମାନଙ୍କର କୌଣସି ଜାଗା ନାହିଁ ଯେ ଯେଉଁ ଛିଣ୍ଡିଛି କି ଆକ୍ସିଡେଣ୍ଟ ହେଇଛି। ଗାଡ଼ିଟି ବାଡ଼େଇଲେ ଆକ୍ସିଡେଣ୍ଟ ହେବ, ସେଭଳିଆ କିଛି ଜଣାପଡ଼ୁନି। ତାଙ୍କ ବେକରେ ଗୋଟେ ଚିହ୍ନ ଅଛି, ଆଖି ପତା ମାଡ଼ ହେଇଛି, ଏତିକି ହେଉଛି ଜିନିଷ।
ତେଣୁକରି ଆମେ ଚାହୁଁଛୁ ଏହାର ତଦନ୍ତ କରାଯାଉ, ଇଏ ନ୍ୟାୟ, ଉପଯୁକ୍ତ ନ୍ୟାୟ, ସଠିକ ନ୍ୟାୟ ସେ ପାଉ।
ଏଠାରେ ପ୍ରଶ୍ନ ଉଠୁଛି, ହଷ୍ଟେଲରେ ରହୁଥିବା ସୌମ୍ୟରଞ୍ଜନ କଲେଜ ବାହାରକୁ ଆସିଲା କାହିଁକି? ପ୍ରିନ୍ସିପାଲ ଜାଣିଶୁଣି ଲୋକ ଲଗାଇ ଗାଡ଼ି ଚଢ଼ାଇ ମାରିଦେବାକୁ ବ୍ୟବସ୍ଥା କରିଥିଲେ ବୋଲି ମୃତ ଛାତ୍ରଙ୍କ ବାପା ଚିତ୍ତରଞ୍ଜନ ସେନାପତି ଟାଙ୍ଗି ଥାନାରେ ଅଭିଯୋଗ କରିଛନ୍ତି।